ସୁବର୍ଣ୍ଣରେଖା ଆନୁକୁଲ୍ୟରେ ଛେଣ୍ଡ ହାଟ ଠାରେ ଦହିପଣା ବଣ୍ଟନ। ଅଗ୍ରଣୀ ସାମାଜିକ ତଥା ସାହିତ୍ୟିକ ଅନୁଷ୍ଠାନ ସୁବର୍ଣ୍ଣରେଖା ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗ୍ରୀଷ୍ମ ଅବକାଶରେ ତୃଷାର୍ତ୍ତ ମନକୁ ତୃପ୍ତ କରିବା ପାଇଁ ଛେଣ୍ଡ ହାଟଠାରେ ଶୀତଳ ଦହି ପଣା ବଣ୍ଟନର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ସାମାଜିକ ଦାୟିତ୍ୱବୋଧ ଓ ଜନହିତକର ପଦକ୍ଷେପର ଏହା ଏକ ନିଦର୍ଶନ ବୋଲି ସଭାପତି ବନବିହାରୀ ରଣା ବ୍ୟକ୍ତ କରିଛନ୍ତି। ସାଧାରଣ ସମ୍ପାଦକ କମଳକାନ୍ତ ପ୍ରଧାନ କର୍ମକର୍ତ୍ତାମାନଙ୍କ ସମନ୍ୱୟ ବିନା ଏହା ସମ୍ଭବ ନୁହେଁ ବୋଲି ମତ ରଖିଥିଲେ। ଏହି ପଣା ବଣ୍ଟନ କାର୍ଯ୍ୟ ସମ୍ପାଦନ ପାଇଁ ବିଜୟ ପ୍ରଧାନ, ଆନନ୍ଦ ଗିରି, ଶ୍ରୀକାନ୍ତ ଦାସ, ରାଧାକୃଷ୍ଣ ଦଳପତି, ମନୋରଞ୍ଜନ ଦାସ, ନିତ୍ୟାନନ୍ଦ ବେହେରା, ପ୍ରଫୁଲ୍ଲ ସାହୁ, ରବୀନ୍ଦ୍ରନାଥ ଜେନା, କରୁଣାକର ସାହୁ, କବୀନ୍ଦ୍ର ଦେଓ, ବରୁଣ ମାଝୀ, ସୁବ୍ରତ ଜେନା, ଅରକ୍ଷିତ ଆଦକ, ବାଲୁ କିଶୋର ପାତ୍ର, ରାଜୀବ ପାତ୍ର, କମଳଲୋଚନ ଗାରୁ, କରୁଣାକର ବାରିକ, ପ୍ରଦୀପ ଭୋଳ, ଚିତ୍ତ ରଞ୍ଜନ ବାରିକ, ପରଶୁରାମ ମଲ୍ଲିକ, ଦିବ୍ୟ ଦଳପତି, ବିଶ୍ୱରୂପ ପ୍ରଧାନ, ରାଜେନ୍ଦ୍ର ନାରାୟଣ ଦାସ ଓ ନନ୍ଦିନୀ ମହିଳା ସଂହତିର ସସ୍ମିତା ମଣ୍ଡଳ, ଡାକ୍ତର ସାନ୍ତ୍ୱନା ପରିଡ଼ା, ଦେବଯାନୀ ଘୋଷ, ଛବିରାଣୀ ପ୍ରଧାନ, ଦମୟନ୍ତୀ ବେହେରା, ଶକୁନ୍ତଳା ଆଦକ, ପୂଜା ଗିରି, ଜ୍ୟୋତ୍ସ୍ନା ଜେନା, ତପୋଇ ମାଝୀ, ଭାଗ୍ୟଲକ୍ଷ୍ମୀ ପାତ୍ର, ସୁପ୍ରଭା ପ୍ରଧାନ, ଜ୍ୟୋତ୍ସ୍ନାରାଣୀ ଦେଓ, ଆଶାଲତା ଦାସ, ବନଜା ଦାସ, ମାନିନୀ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।